ରଥଯାତ୍ରା ସୁରକ୍ଷାରେ କୌଣସି ତ୍ରୁଟି ହେବ ନାହିଁ। 40 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁ ଏଥର ଯୋଗ ଦେବାର ସମ୍ଭାବନା ରହିଛି। ତେଣୁ ସ୍ନାନଯାତ୍ରାରୁ ରଥଯାତ୍ରା ପର୍ଯ୍ୟନ୍ତ ସ୍ୱତନ୍ତ୍ର ଏସ୍ଓପି ପାଳନ ହେବ। ଆଜି ଆଇନ ମନ୍ତ୍ରୀ ରଥଯାତ୍ରା ନେଇକି ସମୀକ୍ଷା କରିବେ। ସ୍ନାନଯାତ୍ରା ପାଇଁ ସୁରକ୍ଷା ବ୍ୟବସ୍ଥାର ଗତକାଲି ଏସ୍ପି ସମୀକ୍ଷା କରିଥିଲେ। ଏଥର ଏଆଇ ସ୍କାନରରେ ପୁରୀ ରହିବ। ସହରର ପ୍ରବେଶଠାରୁ ପ୍ରସ୍ଥାନ ପଥ ଏବଂ ସମୁଦ୍ର କୂଳ ଯାଏଁ ଖୁନ୍ଦି ହୋଇଯିବ ସିସିଟିଭି କ୍ୟାମେରା। କୁମ୍ଭ ମେଳା ପରେ ବଡ଼ ଧାର୍ମିକ ସମାବେଶ ହେଉଥିବାରୁ ସମସ୍ତେ ସଜାଗ ଅଛନ୍ତି। ଏଆଇ କ୍ୟାମେରା ମୁତୟନ ହେବ ଆଉ ପୁରା ପୁରୀକୁ ଏଆଇ କ୍ୟାମେରା ଜଗୁଛି। ଦର୍ଶକ ବନ୍ଧୁ, ପ୍ରତିଟି ଜିନିଷ ଉପରେ ନଜର ରଖିବ, ପ୍ରତିଟି ଗତିବିଧି ଉପରେ ନଜର ରଖିବ। ଆପଣ ଜାଣିଛନ୍ତି, ପୁରୀ ଚାରିଧାମ ଭିତରୁ ଅନ୍ୟତମ। ଆଉ ଯେତେବେଳେ ରଥଯାତ୍ରାର ଯେଉଁ ମହାନ ମହୋତ୍ସବ ହୁଏ, ଏଠିକି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କର ସୁଅ ଛୁଟେ ଏବଂ ଏଭଳି ସ୍ଥିତିରେ ଯେତେବେଳେ ସମସ୍ତ ଦିଗ ଉପରେ ସୁରକ୍ଷାଠୁ ନେଇକି ଭିନ୍ନ ଭିନ୍ନ ଦିଗ ଉପରେ ନଜର ରଖାଯାଉଛି, ଆଉ ସେତିକି ବେଳେ ଏମିତି କିଛି ଚିତ୍ର ସାମ୍ନାକୁ ଆସୁଛି ବା ଏମିତି କିଛି ସୂଚନା ସାମ୍ନାକୁ ଆସୁଛି, ପୁରୀକୁ ଜଗିବ ଏଆଇ କ୍ୟାମେରା। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଯାହାକୁ ଆମେ କୃତ୍ରିମ ବୁଦ୍ଧିମତ୍ତା ବୋଲି କହୁଛେ, ସେ କ୍ୟାମେରା 100 ୟୁନିଟ୍ କ୍ୟାମେରା ପୁରା ରଥଯାତ୍ରାରେ ଲାଗିବ ଭିନ୍ନ ଭିନ୍ନ ଜାଗାରେ। ଆଉ ପୁରା ପୋଲିସ ବିଭାଗ ଏବଂ ଗୃହ ବିଭାଗ ଏହାର ମ୍ୟାପିଂ କରିସାରିଛି, କୋଉ କୋଉ ଜାଗାରେ ଲାଗିବ, ଆଉ ଯେଉଁଥିପାଇଁ ପୁରା ଚିତ୍ରଟା ଆନାଲାଇଜ କରାଯାଇପାରିବ, ପୁରା ଚିତ୍ରର ତଥ୍ୟ ମିଳିପାରିବ। ଆଉ ପୁରା ବଡ଼ଦାଣ୍ଡ ଠାରୁ ଆରମ୍ଭ କରିକି ମନ୍ଦିର କୁହନ୍ତୁ, ସମୁଦ୍ର କୂଳ କୁହନ୍ତୁ ଆଉ ପାର୍ଶ୍ୱବର୍ତ୍ତୀ ରାସ୍ତା, ପୁରା ଏଆଇ କ୍ୟାମେରା ନଜରରେ ବା ସର୍ଭେଲାନ୍ସରେ କେମିତି ଆସିପାରିବ ତା ଉପରେ ଚିନ୍ତା କରାଯାଇଛି। 400ରୁ 450ରୁ ଅଧିକ ସିସିଟିଭି କ୍ୟାମେରା ମଧ୍ୟ ପୁରୀକୁ ଜଗିବ। ସିସିଟିଭି କ୍ୟାମେରା, ଏଆଇ କ୍ୟାମେରା ପୁରୀକୁ ଜଗୁଛନ୍ତି। ନିୟନ୍ତ୍ରଣ କକ୍ଷରୁ ହେବ 24 ଘଣ୍ଟିଆ ମନିଟରିଂ। ଯେଉଁ ମାଷ୍ଟର କଣ୍ଟ୍ରୋଲ ରୁମ୍ ରହିଛି, ଯେଉଁ ନିୟନ୍ତ୍ରଣ କକ୍ଷ ରହିଛି, 24x7 monitor କରାଯିବ। ସନ୍ଦିଗ୍ଧ କାର୍ଯ୍ୟକଳାପ ଜଣାଇବ ରୋବୋଟ ସିଷ୍ଟମ। ରୋବୋଟ ସିଷ୍ଟମ କୌଣସି ସନ୍ଦିଗ୍ଧ କାର୍ଯ୍ୟକଳାପ ହେଲେ ବା ଯେଉଁଟା ଡାଉଟଫୁଲ ରହୁଥିବ, ତାକୁ ଜଣାଇବ ସିଧାସଳଖ। ଆଉ ପୁରୀକୁ ଉଚ୍ଚ କ୍ଷମତା ସମ୍ପନ୍ନ ଡ୍ରୋନ୍ ଜଗିବ। ଡ୍ରୋନ୍ ନଜର ରଖିବ ପୁରା ପୁରୀ ଉପରେ। ପୁରା ଏଚଡି କ୍ୱାଲିଟିର ଡ୍ରୋନ୍ ଆପଣଙ୍କୁ ଚିତ୍ର ପ୍ରଦାନ କରିବ। ଡ୍ରୋନ୍ ଯୋଗେ ଆକାଶ ମାର୍ଗରୁ ସୁରକ୍ଷା ବ୍ୟବସ୍ଥାର ମଧ୍ୟ ଯାଞ୍ଚ ହେବ। ପ୍ରତିଟି ସ୍ତରରେ ସୁରକ୍ଷାକୁ ଯାଞ୍ଚ କରାଯିବ। ଇଏ ହେଉଛି ପୁରା ପୋଲିସର ପ୍ରସ୍ତୁତି, ପୁରା ଗୃହ ବିଭାଗର ପ୍ରସ୍ତୁତି ଏବଂ ପୁରୀ ପ୍ରଶାସନର ପ୍ରସ୍ତୁତି। ପୁରୀର ପ୍ରବେଶ କୁହନ୍ତୁ, ପ୍ରସ୍ଥାନ କୁହନ୍ତୁ, ସେଠି ମଧ୍ୟ କ୍ୟାମେରା ଲାଗିବ, ତା ଉପରେ ମଧ୍ୟ ନଜର ରଖାଯାଉଛି। ଯଦି ଗତ ବର୍ଷ ତୁଳନାରେ ଆପଣ ଦେଖିବେ, 10 ଗୁଣ ସୁରକ୍ଷା ବଢ଼ିବ। 10 ଗୁଣ ସୁରକ୍ଷା ବଢ଼େଇ ମଧ୍ୟ ଦିଆଯିବ। ଅଧିକ ପାରାମିଲିଟାରୀ ପାଇଁ ମଧ୍ୟ ରାଜ୍ୟର ଚିଠି ରହିଛି, କେମିତି ଅର୍ଦ୍ଧସାମରିକ ବଳ ଅଧିକ ମୁତୟନ ହୋଇପାରିବେ। କେନ୍ଦ୍ର ଗୃହ ବିଭାଗର ସହଯୋଗ ମଧ୍ୟ ଏଥିପାଇଁ ରାଜ୍ୟ ସରକାର ମଧ୍ୟ ଲୋଡ଼ିଛନ୍ତି। ରାଜ୍ୟର ଗୃହ ବିଭାଗ ମଧ୍ୟ ଲୋଡ଼ିଛି ଯେ କେନ୍ଦ୍ରର ଗୃହ ବିଭାଗ ଏଥିରେ ସହଯୋଗ କରୁ, ପାରାମିଲିଟାରୀ ଫୋର୍ସ ଅଧିକ ମୁତୟନ କେମିତି ହୋଇପାରିବ ସେ ଦିଗରେ ସାହାଯ୍ୟ କରାଯାଉ। ଅଧିକ ମୁତୟନ ହେବେ ଡଗ୍ ସ୍କ୍ୱାଡ୍, ବମ୍ ସ୍କ୍ୱାଡ୍, ବୋମା ନିରାପତ୍ତା, ବୋମା ନିଷ୍କ୍ରିୟକାରୀ ଦଳ ମଧ୍ୟ ମୁତୟନ ହେବେ। ବିଭିନ୍ନ ହୋଟେଲ ଆଉ ଲଜିଂ ମଧ୍ୟ ଯାଞ୍ଚ କରାଯାଉଛି। ପ୍ରତିଟି ଜାଗାରେ କୌଣସି ସନ୍ଦିଗ୍ଧ ଲୋକ, ବସ୍ତୁ ବା କିଛି ଜିନିଷ ଉପରେ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ପୁରୀ ବର୍ତ୍ତମାନ ସମୟରେ କଡ଼ା ସୁରକ୍ଷା ବଳ ଭିତରେ ରହିଛି। ଯେମିତି କୌଣସି ଭୁଲ ଚୁକ୍ ନ ହୁଏ ସେ ଦିଗରେ ଅଧିକ ଅନୁଧ୍ୟାନ ମଧ୍ୟ କରାଯାଉଛି। ସବୁ ବସ୍ତିରୁ ତଥ୍ୟ ସଂଗ୍ରହ କରୁଛି ପୋଲିସ ଟିମ୍। କାହିଁକି ବସ୍ତିଗୁଡ଼ିକ ଅଧିକ ସମ୍ବେଦନଶୀଳ ଜାଗା, କୋଉମାନେ ଏଠି ଆଶ୍ରୟ ନେଇଛନ୍ତି ତଥ୍ୟ ମାଗୁଛନ୍ତି। ଭିନ୍ନ ଭିନ୍ନ ଦେଶର ନାଗରିକ ମଧ୍ୟ କିଭଳି ଭାବରେ ଭିନ୍ନ ଭିନ୍ନ ବେଆଇନ ଭାବରେ ଆସିକି ବସ୍ତିରେ ସାହାରା ନେଉଛନ୍ତି, ବସ୍ତିରେ ଆଶ୍ରୟ ନେଉଛନ୍ତି, ଆପଣ ଜାଣିଥିବେ। ଆଉ ଭିନ୍ନ ଭିନ୍ନ ସନ୍ଦିଗ୍ଧ କାର୍ଯ୍ୟକଳାପରେ ଏମାନଙ୍କର ସମ୍ପୃକ୍ତି ରହୁଛି, ସେମାନେ ମଧ୍ୟ ଅନୁଧ୍ୟାନ କରୁଛନ୍ତି। ତେଣୁ ଏଆଇ କ୍ୟାମେରା ଆଉ CCTV camera, drone camera, dog squad, ବୋମା ନିଷ୍କ୍ରିୟକାରୀ ଟିମ୍, ଏସବୁ ଜରିଆରେ ନଜର ରଖୁଛି ପୁରା ରାଜ୍ୟ ସରକାରଙ୍କର ଗୃହ ବିଭାଗ, ପୋଲିସ ବିଭାଗ, ପୁରୀ ପ୍ରଶାସନ। ସମସ୍ତେ ପୁରୀ ଉପରେ ଫୋକସ୍ କରୁଛନ୍ତି। ଯେହେତୁ 10 ଗୁଣା ଅଧିକ ଭକ୍ତଙ୍କର ସମାଗମ ହେବ, ତେଣୁ ସବୁଠୁ ଅଧିକ ବଡ଼ କାମ ହେଉଛି ପୁରୀର ସୁରକ୍ଷା। ଆପଣ ଜାଣିଛନ୍ତି, ପୁରୀର ସୁରକ୍ଷାକୁ ନେଇକି ଅନେକ ସମୟରେ ଥ୍ରେଟନିଂ ମିଳିଛି, ଅନେକ ସମୟରେ ଭୟ ଦେଖିବାକୁ ମିଳିଛି, ଅନେକ ସମୟରେ ଆତଙ୍କ ସୃଷ୍ଟି ହେଇଛି, ପୁରୀକୁ ନେଇକି ମଧ୍ୟ ଧମକ ମଧ୍ୟ ମିଳିଛି। ସେଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଛି। କୌଣସି ନା କୌଣସି ସନ୍ଦିଗ୍ଧ ଲୋକ, ସନ୍ଦିଗ୍ଧ ବ୍ୟକ୍ତି, ସନ୍ଦିଗ୍ଧ ବସ୍ତୁ ଜରିଆରେ ଯେମିତି ପୁରୀର ସୁରକ୍ଷା ଆଉ ନିରାପତ୍ତାକୁ ନ ବିଗାଡ଼ନ୍ତି, ପୁରୀରେ ଏମିତି ଏକ ପରିସ୍ଥିତି ତିଆରି ନ କରନ୍ତି। ଆପଣ ଅନେକ ସମୟରେ ଜାଣିଥିବେ, ଗୁଜବ ବି ଅନେକ ସମୟରେ ଦଳା ଚକଟା ଭଳି ସ୍ଥିତି ତିଆରି କରେ। ଆଉ ଯେତେବେଳେ ଅସମ୍ଭାଳ ଭିଡ଼ ହେଉଥିବ, ଟ୍ରାଫିକ୍ ହେଉଥିବ, ଆଉ ସେତେବେଳେ ଗୁଜବଟେ ତିଆରି ହେଉଥିବ, ସେତେବେଳେ ଏ ଭିଡ଼ କିଭଳି ଭାବରେ ପରିସ୍ଥିତି ତିଆରି କରେ ଆପଣ ସମସ୍ତେ ଜାଣିଛନ୍ତି। ଆଉ କିଛି ଚିତ୍ର ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ଯେତେବେଳେ ଆମ ସାଆନ୍ତେଙ୍କ ପାଇଁ ସୁରକ୍ଷା କଡ଼ାକଡ଼ି ହେଉଛି, 10 ଗୁଣା ଅଧିକ ସୁରକ୍ଷା ପାଇଁ ଚିନ୍ତା କରୁଛନ୍ତି ସରକାର। କୁମ୍ଭ ମେଳା ପରେ ବଡ଼ ଧାର୍ମିକ ସମାବେଶ ଯଦି କହିବେ ପୁରୀର ରଥଯାତ୍ରା, ପୁରୀ ଆସିପାରନ୍ତି 40 ଲକ୍ଷରୁ ଅଧିକ ଭକ୍ତ। ଯଦି ପୁରା ମୁଭମେଣ୍ଟକୁ ଆପଣ ଦେଖିବେ, ସ୍ନାନ ଯାତ୍ରାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଆତଙ୍କବାଦ କାର୍ଯ୍ୟକଳାପକୁ ସ୍ୱତନ୍ତ୍ର ନଜର ରଖାଯାଇଛି। ଆଣ୍ଟି ଟେରରିଷ୍ଟ ସ୍କ୍ୱାଡ୍ ମଧ୍ୟ ମୁତୟନ ହେଉଛନ୍ତି। ସେମାନଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବ୍ୟବସ୍ଥା ମଧ୍ୟ କରାଯାଉଛି। ଆତଙ୍କବାଦ କାର୍ଯ୍ୟକଳାପ ହେଉଛି ସବୁଠୁ ବଡ଼ ପ୍ରସଙ୍ଗ ପୁରୀ ପାଇଁ। ଅନେକ ସମୟରେ ମଧ୍ୟ ଏହାକୁ ନେଇକି ମଧ୍ୟ ଧମକ ମଧ୍ୟ ମିଳିଛି। ଏନ୍ଏସ୍ଜି କୁହନ୍ତୁ ଏବଂ ସୁରକ୍ଷା ବାହିନୀ ମଧ୍ୟ ଜଗିବେ, ଏନ୍ଏସ୍ଜି ମଧ୍ୟ ଜଗିବେ। ଯେତେବେଳେ ପୁରୀ ସମୁଦ୍ରରେ ସ୍ୱତନ୍ତ୍ର ସୁରକ୍ଷା ବାହିନୀ ଜଗିବେ, ପୁରୀ ସମୁଦ୍ର ଅତ୍ୟନ୍ତ ସମ୍ବେଦନଶୀଳ ଜାଗା। ନୌସେନା ପକ୍ଷରୁ ବି ସୁରକ୍ଷା ବାହିନୀ ଜଗିବେ। ପଇଁତରା ମରାଯାଉଛି କିଭଳି ଭାବରେ ଆପଣ ଜାଣିଥିବେ। ରଥଯାତ୍ରା ସୁରକ୍ଷାରେ ଯେମିତି କୌଣସି ତ୍ରୁଟି ହେବ ନାହିଁ, ତାକୁ ସୁନିଶ୍ଚିତ କରାଯାଉଛି, ସେ ଦିଗରେ ଆଶ୍ୱସ୍ତ କରାଯାଉଛି। ସ୍ନାନ ଯାତ୍ରାରୁ ରଥଯାତ୍ରା ପାଇଁ ସ୍ୱତନ୍ତ୍ର ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଡିଓର ବା ଏସ୍ଓପି ମଧ୍ୟ ପାଳନ କରାଯିବ। ଏ ଦିଗରେ ମଧ୍ୟ ଅଧିକ ଅନୁଧ୍ୟାନ କରାଯାଉଛି। ଘନ ଘନ ସମୀକ୍ଷା କରୁଛନ୍ତି ରାଜ୍ୟ ସରକାର, ମନ୍ତ୍ରୀ, ସରକାରଙ୍କର ଟିମ୍, ପୋଲିସ ମହାନିର୍ଦ୍ଦେଶକ ଏ ଦିଗରେ ଅଧିକ ସମୀକ୍ଷା କରୁଛନ୍ତି। କିଭଳି ଭାବରେ ଏ ସମସ୍ତ ଦିଗକୁ ସୁନିଶ୍ଚିତ କରାଯାଇପାରିବ, ତା ଉପରେ ମଧ୍ୟ ନଜର ରହିଛି। ତେଣୁ ମହାପ୍ରଭୁଙ୍କ ପାଇଁ, ଏ ଓଡ଼ିଆ ଅସ୍ମିତାର ଅବଧାନୀଙ୍କ ପାଇଁ ସମସ୍ତ ପ୍ରକାରର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଉଛି। ଘନ ଘନ ସମୀକ୍ଷା ବୈଠକ କରାଯାଉଛି। ଦର୍ଶକ ବନ୍ଧୁ, ମୁଁ ଦୁଇଟି ଚିତ୍ର ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଗୋଟିଏ ପଟେ ରହିଛି ମକ୍ ଡ୍ରିଲ୍, ଆଉ ଗୋଟେ ପଟେ ରହିଛି ସିକ୍ୟୁରିଟି ବ୍ୟବସ୍ଥା ବା ସୁରକ୍ଷା ବ୍ୟବସ୍ଥା। ସୁରକ୍ଷା ବ୍ୟବସ୍ଥା କେମିତି ଅଧିକ ଭାବରେ କଡ଼ାକଡ଼ି କରାଯାଇପାରିବ, ସୁରକ୍ଷା ବ୍ୟବସ୍ଥାର ମକ୍ ଡ୍ରିଲ୍ ମଧ୍ୟ କରାଯାଉଛି। ସୁରକ୍ଷା ବ୍ୟବସ୍ଥା କେମିତି ସଠିକ୍ କରାଯାଇପାରିବ, ଆମେ ଏଆଇ କ୍ୟାମେରାର କଥା କହୁଛେ, ସିସିଟିଭି କ୍ୟାମେରାର କଥା କହୁଛେ, ବାୟୁସେନାର କଥା କୁହନ୍ତୁ, ସ୍ଥଳସେନାର କଥା କୁହନ୍ତୁ, ନୌସେନାର କଥା କୁହନ୍ତୁ, ଅନେକ ସମୟରେ ଆବଶ୍ୟକ ହେଲେ ପ୍ରତ୍ୟେକଟି ସେନା ନିୟୋଜିତ ହୋଇପାରିବେ, ମୁତୟନ ମଧ୍ୟ ହୋଇପାରିବେ। ପାରାମିଲିଟାରୀ ଫୋର୍ସକୁ ମଧ୍ୟ ଡକାଯାଉଛି। ଅଧିକରୁ ଅଧିକ କେନ୍ଦ୍ରୀୟ ସଶସ୍ତ୍ର ବାହିନୀ କେମିତି ମୁତୟନ ହୋଇପାରିବେ, ସେ ଦିଗରେ ମଧ୍ୟ ଚିନ୍ତା କରାଯାଉଛି। ସମୁଦ୍ରରେ ପଇଁତରା ମାରୁଛି। ଯୁଦ୍ଧ ବିମାନର କଥା କୁହନ୍ତୁ, ବିମାନର କଥା କୁହନ୍ତୁ, ତା ସହିତ ସିପ୍ କଥା କୁହନ୍ତୁ, ଏ ବଡ଼ ବଡ଼ ଯାହା ରହିଛି ନୌସେନାର ଯେଉଁ ପ୍ରାବଧାନ, ସେମାନେ ମଧ୍ୟ ସେ ଦିଗରେ ସମୁଦ୍ରରେ ସଜାଗ ଅଛନ୍ତି। ସମୁଦ୍ରର ସତର୍କ ପ୍ରହରୀ ଭାବରେ ସେମାନେ ନଜର ରଖିଛନ୍ତି। ଅନ୍ୟପଟେ ଦ୍ୱିତୀୟ ଚିତ୍ରକୁ ଯଦି ଆପଣ ଦେଖିବେ, ଏନ୍ଡିଆର୍ଏଫ୍ କେମିତି ପୁରା ଦିଗ ଉପରେ ନଜର ରଖିଛି, ତା ଉପରେ ମଧ୍ୟ ଚିନ୍ତା କରନ୍ତୁ। ସେଥିପାଇଁ ମକଡ୍ରିଲ୍ କରାଯାଉଛି। ଯଦି ଶୃଙ୍ଖଳିତ ଦର୍ଶନ ଆଉ ଭିଡ଼ ନିୟନ୍ତ୍ରଣ ଉପରେ ଗୁରୁତ୍ୱ, କାହିଁକିନା ମହାପ୍ରଭୁଙ୍କର ଦର୍ଶନ, ରଥାରୂଢ଼ ଯେଉଁ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ ଆଉ ଭିଡ଼ ନିୟନ୍ତ୍ରଣ ହେଉଛି ସବୁଠୁ ବଡ଼ ଚ୍ୟାଲେଞ୍ଜ। ତେଣୁ ଏ ଦିଗକୁ ମଧ୍ୟ ସୁନିଶ୍ଚିତ କରାଯାଉଛି। 70 ପ୍ଲାଟୁନ୍ ପୋଲିସ ଫୋର୍ସ ରହିବ। ଇଏ ହେଉଛି ସ୍ନାନ ପୂର୍ଣ୍ଣିମା ପାଇଁ ଯେତେବେଳେ ଆମେ ତଥ୍ୟ ଦେଉଛୁ, କାହିଁକିନା ଯେତେବେଳେ ଆଦ୍ୟ ପର୍ବ ରଥଯାତ୍ରାରେ ଦେଖନ୍ତି, ସେ ହେଉଛି ପ୍ରଥମେ ସ୍ନାନ ପୂର୍ଣ୍ଣିମା ପଡ଼େ। 4 ଏସ୍ପି ଆଉ କମାଣ୍ଡାଣ୍ଟ ରାଙ୍କର ଅଧିକାରୀ ମଧ୍ୟ ଜଗିବେ। ଯେତେବେଳେ ସ୍ନାନ ପୂର୍ଣ୍ଣିମାର କଥା ଆସୁଛି, 15 ଜଣ ଅତିରିକ୍ତ ଏସ୍ପି, 30 ଜଣ ଡିଏସ୍ପି ମଧ୍ୟ ଦାୟିତ୍ୱରେ ରହିବେ। ସେମାନେ ପୁରା ସୁରକ୍ଷା ବ୍ୟବସ୍ଥାର ତଦାରଖ କରିବେ। 460 ଅନ୍ୟ ଅଧିକାରୀ ବି ଏ ସମ୍ପର୍କରେ ମଧ୍ୟ ନିଯୁକ୍ତ ହେବେ। ଯେତେବେଳେ ଆମେ ଏସ୍ଆଇ କହୁଛନ୍ତି, ଇନ୍ସପେକ୍ଟର ରାଙ୍କର କହୁଛନ୍ତି, ମନ୍ଦିର ଭିତରେ ଦର୍ଶନ ପାଇଁ 34 ପ୍ଲାଟୁନ୍ ଫୋର୍ସ, 34 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ। ଜଣେ କମାଣ୍ଡାଣ୍ଟ ଏବଂ 6 ଅତିରିକ୍ତ ଏସ୍ପି ଦାୟିତ୍ୱରେ ମଧ୍ୟ ରହିବେ। ଏ ଦାୟିତ୍ୱକୁ ସେମାନେ ନିର୍ବାହ କରିବେ। 13 ଡିଏସ୍ପି କୁହନ୍ତୁ, 27 ଇନ୍ସପେକ୍ଟର ମଧ୍ୟ ଜଗିବେ ସେମାନଙ୍କ ସହିତ। ତେଣୁ ସ୍ତର ବାଇ ସ୍ତର, ସ୍ତର ବାଇ ସ୍ତର ଏମାନେ ନଜର ରଖୁଛନ୍ତି ପୁରା ପୁରୀ ଉପରେ, ପୁରା ମନ୍ଦିର ଉପରେ ଏବଂ ମନ୍ଦିର ପ୍ରଶାସନ ସହିତ ଗୋଟେ ସହଯୋଗ ମ୍ୟାନରରେ ଏବଂ କୋଅର୍ଡିନେଟେଡ୍ ୱେରେ ସମନ୍ୱୟ କରି ରଖିକି ବାହାରେ ମଧ୍ୟ ଜଗିବେ 24 ପ୍ଲାଟୁନ୍ ପୋଲିସ ଫୋର୍ସ। ଇଏ ମଧ୍ୟ ସବୁଠୁ ବଡ଼ ସୂଚନା। ବାହାରେ ଅଛନ୍ତି, ଭିତରେ ଅଛନ୍ତି, ସ୍ତର ବାଇ ସ୍ତର, ସ୍ତର ବାଇ ସ୍ତର, ଭିନ୍ନ ଭିନ୍ନ ସ୍ତରରେ ଇଏ ପୁରା ସୁରକ୍ଷା ବ୍ୟବସ୍ଥାକୁ ଅଧିକ ଭାବରେ କଡ଼ାକଡ଼ି କରାଯାଉଛି। 2 କମାଣ୍ଡାଣ୍ଟ ରାଙ୍କର ଅଧିକାରୀ ମଧ୍ୟ ନିଯୁକ୍ତ ହେବେ। ଯେତେବେଳେ ଆମେ ବାହାରର କଥା କହୁଛେ, 8 ପ୍ଲାଟୁନ୍ ଫୋର୍ସ ମଧ୍ୟ ଟ୍ରାଫିକ୍ ନିୟନ୍ତ୍ରଣ କରିବେ। ଟ୍ରାଫିକ୍ କୁହନ୍ତୁ, ମନ୍ଦିର ବାହାରେ କୁହନ୍ତୁ, ମନ୍ଦିର ଭିତରେ କୁହନ୍ତୁ। ଆଉ ଗୋଟେ ବଡ଼ ସେନ୍ସିଟିଭ୍ ପଏଣ୍ଟ ବା ସମ୍ବେଦନଶୀଳ ଜାଗା ହେଉଛି ବେଳାଭୂମି, ଯେଉଁଠି ଆମେ ଲାଇଫ୍ ଗାର୍ଡକୁ ରଖୁଛନ୍ତି। 100 ଲାଇଫ୍ ଗାର୍ଡ ମଧ୍ୟ ବେଳାଭୂମିକୁ ଜଗିବେ। ପର୍ଯ୍ୟଟକଙ୍କର ସହଯୋଗ ପାଇଁ 1 ପ୍ଲାଟୁନ୍ ଫୋର୍ସ ମଧ୍ୟ ମୁତୟନ ହେବେ। କୌଣସି ଅପ୍ରୀତିକର ପରିସ୍ଥିତି ଯଦି ଘଟୁଛି, 2 ସେକ୍ସନ ପୋଲିସ ଫୋର୍ସ ମଧ୍ୟ ମୁତୟନ ହେବେ। ଇଏ ମଧ୍ୟ ସୂଚନା ରହିଛି। ଏବଂ ମହିଳାଙ୍କ ପାଇଁ ଉତ୍ତର ଦ୍ୱାରରେ ପିଙ୍କ ହେଲ୍ପ ଡେସ୍କ ମଧ୍ୟ ରହିବ। ମହିଳାଙ୍କର କିଛି ଅସୁବିଧା ହେଲେ ସେମାନଙ୍କ ପାଇଁ ହେଲ୍ପ ଡେସ୍କ ରହୁଛି, ସ୍ୱତନ୍ତ୍ର ସହାୟତା କେନ୍ଦ୍ର ରହୁଛି, ଯେଉଁଥିପାଇଁ ମହିଳାମାନେ ମଧ୍ୟ ଏହାର ସହଯୋଗ ବା ସାହାରା ନେଇପାରିବେ। ଇଏ ହେଉଛି ସବୁଠୁ ବଡ଼ କଥା। ତେଣୁ ଦର୍ଶକ ବନ୍ଧୁ, ପୁରୀ ପାଇଁ ଯେତେବେଳେ ସରକାରଙ୍କର ଯେଉଁ ମାଷ୍ଟର ପ୍ଲାନ୍ ରହିଛି, ଭକ୍ତଙ୍କର ଶୃଙ୍ଖଳିତ ଦର୍ଶନ ହେଉଛି ପ୍ରଥମ କଥା। ମହାପ୍ରଭୁଙ୍କୁ ଦର୍ଶନ କରିବେ, ରଥାରୂଢ଼ ଦିଅଙ୍କୁ ଦର୍ଶନ କରିବେ ବା ଆପଣ ଗଜାନନ ବେଶକୁ ଦର୍ଶନ କରିବା କଥା କହିପାରନ୍ତି ସ୍ନାନ ପୂର୍ଣ୍ଣିମାରେ। ଇଏ ହେଉଛି ପ୍ରଥମ କଥା। ସୁରକ୍ଷା, ସୁରକ୍ଷା ଭିତରେ, ସୁରକ୍ଷା ବାହାରେ, ସୁରକ୍ଷା ସମୁଦ୍ର କୂଳରେ, ସୁରକ୍ଷା ବଡ଼ଦାଣ୍ଡରେ, ସୁରକ୍ଷା ଟ୍ରାଫିକରେ, ଇଏ ହେଉଛି ଅନ୍ୟ ଗୁଡ଼ିଏ କଥା। ଆଉ ପୁରୀ ଯେହେତୁ ଗୋଟେ ସମ୍ବେଦନଶୀଳ ଜାଗା, ସେଠି ଡ୍ରୋନ୍ କ୍ୟାମେରା କୁହନ୍ତୁ, ଏଆଇ କ୍ୟାମେରା କୁହନ୍ତୁ, ସିସିଟିଭି କୁହନ୍ତୁ, ଭିନ୍ନ ଭିନ୍ନ ଦିଗ ଉପରେ ନଜର ରଖାଯାଉଛି। ଯେହେତୁ ଆତଙ୍କବାଦୀଙ୍କର ଧମକ ମଧ୍ୟ ରହୁଛି ଭିନ୍ନ ଭିନ୍ନ ସମୟରେ, ତେଣୁ ପୁରୀକୁ ସେଇଭଳି ସମ୍ବେଦନଶୀଳ ଜାଗା ହିସାବରେ ଗଣାଯାଇ ଏସବୁ ପ୍ରକାରର ସୁରକ୍ଷା ବ୍ୟବସ୍ଥା କରାଯାଉଛି।